ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜିଠୁ ତିନିଦିନିଆ ଗସ୍ତରେ ଇଣ୍ଡୋନେସିଆ ଯାଉଛନ୍ତି। ଗସ୍ତ ସମୟରେ ଭାରତ ଏବଂ ଇଣ୍ଡୋନେସିଆ ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରଣାଳୀର ପର୍ୟ୍ୟାୟକ୍ରମେ କ୍ରୟ ବିଷୟରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ରାଷ୍ଟ୍ରମାନଙ୍କ ସହ ରଣନୈତିକ ସମ୍ପର୍କ ପାଇଁ ଏହି ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ଇଣ୍ଡୋନେସିଆ ସହିତ ଭାରତର ବଡ଼ ଆଲୋଚନା ହେବ ବୋଲି କୁହାଯାଇଛି। ମାର୍ଚ୍ଚ ମାସରେ ଚୂଡ଼ାନ୍ତ ହୋଇଥିବା ପ୍ରାରମ୍ଭିକ ସିଙ୍ଗଲ ସିଷ୍ଟମ ଚୁକ୍ତିନାମାଠାରୁ ଆଗକୁ ବଢ଼ିବ। ଉପକୂଳ ଏବଂ ମୋବାଇଲ ଲଞ୍ଚର ରାଡାର ତାଲିମକୁ ନେଇ ଆଲୋଚନା ହୋଇପାରେ। ରକ୍ଷଣାବେକ୍ଷଣ ଏବଂ ବ୍ୟାପକ ସହାୟତା ପ୍ୟାକେଜ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ଅଛି। ଭାରତର ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ରପ୍ତାନୀ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏକ ପ୍ରମୁଖ ସ୍ତମ୍ଭ ଭାବେ ଉଭା ହେଉଛି। ଭାରତ ଫିଲିପିନ୍ସକୁ କ୍ଷେପଣାସ୍ତ୍ର ଯୋଗାଇବା ଆରମ୍ଭ କରିସାରିଛି। ଭିଏତନାମ ଏବଂ ଇଣ୍ଡୋନେସିଆ ସହ ଭାରତର ଆଲୋଚନା ଆଗକୁ ବଢ଼ୁଛି।
अभी भी भारत का नागरिक हूँ अभी, पर कभी ऐसा लगता नहीं है कि इस देश ने मेरे को अपना नहीं माना है। तो इस देश के रहते हुए, इस प्लेटफॉर्म के चलते हुए ये लगता है कि यहाँ के लोग बहुत ही अच्छे हैं, बहुत ही ज़्यादा welcome करते हैं इंडिया को। और वो मोदी जी की ये वाली विज़िट, चौथी विज़िट है अब ये मोदी जी की पिछले 4-5 सालों में। तो हमको ये लगता है कि भारत इस देश को अब काफ़ी ज़्यादा सम्मान दे रहा है और वही हो रहा है कि इंडोनेशिया भी भारत को अब बहुत ज़्यादा सम्मान दे रहा है। तो इसके चलते मुझे लगता है कि इस देश के रिश्ते, इंडोनेशिया और भारत के रिश्ते और भी ज़्यादा सशक्त होंगे और भी ज़्यादा मजबूत होंगे। और उसके चलते भले ही वो डिफेंस हो, भले ही वो एजुकेशन हो, भले ही वो ट्रेड हो, भले ही वो एग्रीकल्चर हो, इन सारे एरियाज़ में और भी ज़्यादा ट्रेड अपॉर्चुनिटीज़ आएंगी, भारत के लिए भी और इंडोनेशिया के लिए भी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜିଠୁ ତିନିଦିନିଆ ଇଣ୍ଡୋନେସିଆ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ସମୟରେ ଭାରତ ଏବଂ ଇଣ୍ଡୋନେସିଆ ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରଣାଳୀର ପର୍ୟ୍ୟାୟକ୍ରମେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ତେବେ ରାଷ୍ଟ୍ରମାନଙ୍କ ସହିତ ରଣନୀତିକ ସମ୍ପର୍କ ପାଇଁ ଗସ୍ତ ଗୁରୁତ୍ୱପୂର୍ଣ୍ଣ। ୩ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆ ସହିତ ଭାରତର ବଡ଼ ଆଲୋଚନା ହେବ ବୋଲି କୁହାଯାଉଛି। ମାର୍ଚ୍ଚ ମାସରେ ଚୂଡ଼ାନ୍ତ ହୋଇଥିବା ପ୍ରାରମ୍ଭିକ ସିଙ୍ଗଲ ସିଷ୍ଟମ ଚୁକ୍ତିନାମା ଆଗକୁ ବଢ଼ିବ। ଉପକୂଳ ଏବଂ ମୋବାଇଲ ଲଞ୍ଚର ରାଡାର ତାଲିମ, ରକ୍ଷଣାବେକ୍ଷଣ ଏବଂ ବ୍ୟାପକ ସହାୟତା ପ୍ୟାକେଜ ଅନ୍ତର୍ଭୁକ୍ତର ସମ୍ଭାବନା ଅଛି। ଭାରତର ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ରପ୍ତାନୀ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏକ ପ୍ରମୁଖ ସ୍ତମ୍ଭ ଭାବରେ ଉଭା ହୋଇଛି। ଭାରତ ଫିଲିପିନ୍ସକୁ କ୍ଷେପଣାସ୍ତ୍ର ଯୋଗାଇବା ଆରମ୍ଭ କରିସାରିଛି। ଭିଏତନାମ ଏବଂ ଇଣ୍ଡୋନେସିଆ ସହିତ ଭାରତର ଆଲୋଚନା ଆଗକୁ ବଢ଼ୁଛି।